ମାନଙ୍କୁ ଜଣାଇ ଦିଆଯାଉଅଛି ଯେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଆଜି ଦିନ 12ଟାରୁ ଆସନ୍ତାକାଲି ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଅନୁସାରେ କର୍ଫ୍ୟୁ ଜାରି କରାଯାଇଅଛି।
ସାର୍, ବର୍ତ୍ତମାନ ଯେଉଁ ଆମର ପ୍ରବାସୀ ଓଡ଼ିଆମାନେ ଆଜି 12ଟା ସୁଦ୍ଧା ପହଞ୍ଚିବାର ଅଛି, ଆଉ ସେଥିପାଇଁ ଯେଉଁ ଗୃହମାନେ ଯେଉଁ ବନାଉଛନ୍ତି ଅସ୍ଥାୟୀ ମେଡ଼ିକାଲ ମାନଙ୍କୁ ରଖିବା ପାଇଁ, ଯେହେତୁ ଭବାନୀପାଟଣା ସହର ପାଖରେ ଆମର ଯେଉଁ ଷ୍ଟେସନ ଅଛି, ତେଣୁକରି ସେଇ ଉପରେ କର୍ଫ୍ୟୁ ଜାରି କରାଯାଇଛି। ହଁ, ନିଶ୍ଚିତ ଭାବରେ ଯେହେତୁ କଳାହାଣ୍ଡି ପଜିଟିଭ ହେଇସାରିଛି, ତେଣୁକରି ଯେଉଁ ଆମ ପ୍ରଶାସନ ଅଛନ୍ତି, ଜିଲ୍ଲାପାଳ ମହାଶୟ ଅଛନ୍ତି ଓ ପୁଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇ ସେମାନେ ବିଭିନ୍ନ ମାଧ୍ୟମରେ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆଉ ୟାଙ୍କ ଉପରେ ବିଭିନ୍ନ ଲୋକଙ୍କୁ ମଧ୍ୟ ଇଏ କର୍ଫ୍ୟୁ ମାନେ ଯେଉଁ ତାଙ୍କ ଉପରେ ଯେଉଁ ବ୍ୟବସ୍ଥା, ଯେଉଁ କର୍ଫ୍ୟୁ ଉପରେ ଆଜି ମଧ୍ୟ PCR van ମାନେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଇ ଚାଲୁଛନ୍ତି। ଆଜି ବି ମଧ୍ୟ ଏଇ ଟାଉନ ଉପରେ ପୋଲିସ ପ୍ରଶାସନ ମଧ୍ୟ ସଚେତନ କରି ଚାଲିଛି। ଆମର ଯେଉଁ କଳାହାଣ୍ଡି ରାଜ୍ୟରେ ମହାରାଷ୍ଟ୍ରରୁ ପ୍ରାୟ ମହାରାଷ୍ଟ୍ରରୁ ଆସୁଛନ୍ତି, ତାମିଲନାଡ଼ୁରୁ ଆସୁଛନ୍ତି, ଏପଟେ ଆମର ଆନ୍ଧ୍ରା ଯେଉଁଟା କୁହନ୍ତି ଆମର ୱାଲ୍ଟର ଆଡ଼ୁ ବି ଲୋକ ଆସୁଛନ୍ତି। ଏଇ ଏରିଆରେ ବହୁତ କରି ଆମ କଳାହାଣ୍ଡି ଜିଲ୍ଲା ଲୋକ ବେଶୀ କରି ସେପଟେ ଯାଇଛନ୍ତି, ସେଇଠୁ ମଧ୍ୟ ଏପଟେ ଫେରୁଛନ୍ତି।